ଏଠିକି ଆସିକରି DGP charge ଗ୍ରହଣ କରିଥିଲି और ଏଇଟା ମୋର ସୌଭାଗ୍ୟ କି ମୁଁ DGP ପଦରେ ଓଡ଼ିଶା ରାଜ୍ୟର ଓଡ଼ିଶା ଲୋକମାନଙ୍କୁ ସେବା କରିବାର ଶୁଭ ଅବସର ପାଇଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁ ସମସ୍ତ ଓଡ଼ିଶାରେ 4.5 କୋଟି ଯେଉଁ ଲୋକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସର୍ବୋପରି ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋ ଭିତରେ ଏଟା ଟ୍ରଷ୍ଟ ରିପୋଜ କଲେ और ମୋତେ ଏଠି ସେବାର ସୁଅବସର ଦେଲେ। ଏ ଦୁଇ ଅବସର ପରେ ଆଜି ମୁଁ ଅବକାଶ ପ୍ରାପ୍ତ ହେଉଛି, କିନ୍ତୁ ମୋତେ ସନ୍ତୋଷ ହେଉଛି କି ଯେଉଁ ଗତ 2 ବରଷ ହେଲା, ସେଥିରେ ପୁରା ରାଜ୍ୟରେ ଯେଉଁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଅଛି, ଏଟା ଠିକ୍ ଭାବରେ ଚାଲିଲା। ଦୁଇଥର ଆମର ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ମଧ୍ୟ କରାଗଲା। ଲକ୍ଷ ଲକ୍ଷ ଭକ୍ତମାନେ ସେଠିକି ଆସିକି ଦର୍ଶନ କଲେ, ସେଟା ଠିକ୍ ହେଲା। ମଝିରେ ଇଲେକ୍ସନ୍ ଇତ୍ୟାଦି ଇତ୍ୟାଦି ହେଲା। ସେ ଭିତରେ ଯେଉଁ ଆମର ପୋଲିସ ବଲ ଅଛି, ପୋଲିସ ଭାଇ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଖୁବ୍ ଭଲ କାମ କଲେ। ତା ଛାଡ଼ିକରି ଯେଉଁ ଓଡ଼ିଶାରେ ଗୋଟେ ଚ୍ୟାଲେଞ୍ଜ ରହିଛି, ସେଟା ମାଓବାଦୀ ଯେଉଁ ଲୋକମାନେ କେହି କେହି ଅଞ୍ଚଳରେ ଅଛନ୍ତି, ସେ ଚ୍ୟାଲେଞ୍ଜଟା ରହିଛି। କିନ୍ତୁ ତାଙ୍କ ଉପରେ ବି ଆମର ଯେଉଁ ପୋଲିସ ବଲର ଯେଉଁ ପ୍ରେସର ଅଛି और ଯେଉଁ ଆମର କାର୍ଯ୍ୟ କ୍ଷମତା ଅଛି, ସେ ଯୋଗୁଁ କିଛି ଅପ୍ରିୟ ଘଟଣା ବିଶେଷ କିଛି ହେଇପାରିଲା ନାହିଁ। ଆମର ଯେଉଁ ଏରିଆ ଡୋମିନେସନ୍ ଅଛି, ସେଟା ଭଲ ଭାବରେ ଚାଲିଲା। ଗୁଡ଼ାଏ ସ୍ଥାନରେ ଆମେ ନୂଆ ବେସେସ୍ ସ୍ଥାପିତ କଲୁ, ଇଣ୍ଟିରିୟର ଏରିଆରେ ସ୍ଥାପିତ କଲୁ। ସେଥିପାଇଁ ତାଙ୍କ ଯେଉଁ ଇନଫ୍ଲୁଏନ୍ସ ଏରିଆ ଅଛି, ସେଟା ଖୁବ୍ କମିଯାଇଛି। ଏଇ 2 ବର୍ଷ ଭିତରେ ଆମର କେହି ଲୋକ, ଯେଉଁ ଆମର ପୋଲିସ ବାଲା, ପୋଲିସ ବାଲା ଅଛି, ପୋଲିସ ବାହିନୀ ଅଛି, ତାର କେହି ଲୋକ ହତାହତ ହେଲେ ନାହିଁ। ଏଟା ଆମ ପାଇଁ ସନ୍ତୋଷର ବିଷୟ ଅଛି। କିନ୍ତୁ କିଛି କିଛି ନୂଆ ଜିନିଷ ବାହାରୁଛି, ପୁରା ବିଶ୍ୱରେ ବାହାରୁଛି, ଓଡ଼ିଶା ରାଜ୍ୟରେ, ଦେଶରେ ବି ମଧ୍ୟ ବାହାରୁଛି। ଇକୋନୋମିକ୍ ଅଫେନ୍ସେସ୍ ବି ହେଉଛି, ଡ୍ରଗ୍ କଥା ହେଉଛି, ତାପରେ ସାଇବର ଅଫେନ୍ସେସ୍ ଯେଉଁ ଇତ୍ୟାଦି ଅଛି, ସେଟାର ନୂଆ ଚ୍ୟାଲେଞ୍ଜ ପୋଲିସ ସାମନେ ଆସିଛି। ତାଙ୍କୁ ମିଟ୍ କରିବା ପାଇଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାହେବ ନୂଆ ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। ତାଙ୍କୁ ଆମେ ସୁଚାରୁ ରୂପରେ ଆରମ୍ଭ କରିସାରିଛୁ। ତା ଛାଡ଼ିକରି ଆମେ ଗୋଟେ ହେଲ୍ପଲାଇନ୍ 1930 କରି କରି ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଗଲା ଏଇ ବରଷ ଭିତରେ। ସାଇବର ବ୍ୟବସ୍ଥାକୁ ଆୱେରନେସ୍ କରିବା ପାଇଁ ବିଶେଷ ଅଭିଯାନ ଆମେ ଚଲାଇଥିଲୁ, ସେଟା ମଧ୍ୟ ବହୁତ ସକ୍ସେସଫୁଲ୍ ହେଲା। ସବୁ ଡିଷ୍ଟ୍ରିକ୍ଟକୁ ସେଟା ଯାଇଥିଲା। ପୋଲିସର ରେସ୍ପନ୍ସ ଯେମିତି ଭଲ ଭାବରେ ହେଇପାରିବ, ତାକୁ ଏନ୍ସିଓର କରିବା ପାଇଁ ଆମେ ଯେଉଁ 112 ଇମର୍ଜେନ୍ସି କଲ୍ ସର୍ଭିସ୍ ଅଛି, ତାଙ୍କୁ ଆମେ ଷ୍ଟ୍ରେଙ୍ଗଥନ୍ କରିଛୁ और ତାଙ୍କ ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ସେଟା ବର୍ତ୍ତମାନ ଇଣ୍ଡିଆରେ ଅନ୍ୟାନ୍ୟ ଯେତେ ଷ୍ଟେଟ୍ ଅଛନ୍ତି, ତା ଭିତରେ ଆମର ଟପ୍ 3, ଟପ୍ 4ରେ ଆମର ରେସ୍ପନ୍ସ ଟାଇମ୍ ଆସିଯାଇଛି। ପୋଲିସ ବଲ ପାଇଁ ଆପଣ ସମସ୍ତେ ଜାଣନ୍ତି କି ଏଟା ମ୍ୟାନ୍ ପାୱାର ଇଣ୍ଟେନ୍ସିଭ୍ ଅର୍ଗାନାଇଜେସନ୍। ତେଣୁ କୋଭିଡ଼ ଟାଇମ୍ରେ ଟିକେ ରିକ୍ରୁଟମେଣ୍ଟ ଇତ୍ୟାଦିରେ କିଛି ଅସୁବିଧା ଥିଲା, ଡିସରପ୍ସନ୍ ହେଇଥିଲା। ସେ ଡିସରପ୍ସନ୍ ଯେତେବେଳେ କୋଭିଡ଼ ସରିଲା, ସେତେବେଳେ ଆମେ ପୁରାପୁରି ଚେଷ୍ଟା କଲୁ ଯେମିତି ଯେଉଁ ନୂଆ ପିଲା ଅଛନ୍ତି, ସେମାନେ ପୋଲିସ ଫୋର୍ସରେ ଯେମିତି ଆସିପାରିବେ। ଏଇ ବରଷରେ ଆମେ 4600 କନଷ୍ଟେବଲ ମାନଙ୍କ ରିକ୍ରୁଟମେଣ୍ଟ କରିଥିଲୁ। ସେମାନେ ସମସ୍ତେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ଏତେ ବଡ଼ ସଂଖ୍ୟାରେ ରିକ୍ରୁଟମେଣ୍ଟ ହେବାଟା ମୁଁ ଭାବୁଛି ଓଡ଼ିଶା ଫୋର୍ସ ପାଇଁ ଗୋଟେ ରେକର୍ଡ ଟାଇପ୍ ଥିବ। ସବ୍ କନଷ୍ଟେବଲ ଛାଡ଼ିକରି ଯେଉଁ ସବ୍ ଇନ୍ସପେକ୍ଟରର ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ସେଥିରେ ବର୍ତ୍ତମାନ ଆମ ପାଖରେ ଦୁଇଟା ନୂଆ ବ୍ୟାଚ୍ ଅଲରେଡ଼ି ଆମ ପାଖରେ ଆସିସାରିଛନ୍ତି। ତାଙ୍କ ଟ୍ରେନିଂଟା ପୁରା ହେଇଯାଇଛି। 3 ଦିନ ତଳେ, 4 ଦିନ ତଳେ ମୁଁ ଗୋଟେ ପାସିଂ ଆଉଟ୍ ପରେଡ଼ରେ ତାଙ୍କୁ ସେଠିକି ଯାଇଥିଲି। ଏ ବରଷ ଯେଉଁ 23 ମାସିଆର ଯେଉଁ ଆମର ରିକ୍ରୁଟମେଣ୍ଟ ଅଛି, ସେଥିରେ ଆମର ରିକ୍ରୁଟମେଣ୍ଟ ଆଜିକାଲି ଭିତରେ ପୁରା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ ନୂଆ ପିଲା ଆସିବେ, ସେମାନେ ଟ୍ରେନିଂକୁ ଯିବେ। ତେଣୁ ଅଭିପ୍ରାୟ ହେଲା କି ଯେଉଁ ଆମର ଓଡ଼ିଶା ପୋଲିସର ଯେଉଁ ବଲ ଅଛି, ତାଙ୍କୁ ଏନ୍ସିଓର କରିବା ପାଇଁ କି ସେଥିରେ ପର୍ଯ୍ୟାପ୍ତ ସଂଖ୍ୟାରେ ପୋଲିସ ବଲ ଉପଲବ୍ଧ ରହିବ ସବୁବେଳେ, ଆମ ସମୟ ସମୟ ପଦକ୍ଷେପ ନେଉଛୁ। ପୋଲିସ ବଲରେ ହ୍ୟୁମାନ୍ ପାୱାର ଛାଡ଼ିକରି ଆମକୁ ଯେଉଁ ଟେକ୍ନିକାଲ ଇକ୍ୱିପମେଣ୍ଟ ଅଛି, ଟେକ୍ନିକାଲ ଯେଉଁ ରିସୋର୍ସେଜ ଇତ୍ୟାଦି ଅଛି, ସେଟା ବି ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ବହୁତ ସଂଖ୍ୟାରେ ଫୋର୍ ହ୍ୱିଲର ଅଛନ୍ତି, ଟୁ ହ୍ୱିଲର ଅଛନ୍ତି, ତାଙ୍କୁ ଇଣ୍ଡକ୍ଟ କରାଗଲା। ଫୋର୍ସ କେ ମୁଭମେଣ୍ଟ ପାଇଁ जो ବସ୍ ଇତ୍ୟାଦି और ଟ୍ରୁପ୍ କ୍ୟାରିୟର ଯାହାକୁ କୁହନ୍ତି, ସେ ବଡ଼ ସଂଖ୍ୟାରେ ଆମେ ସାଙ୍କସନ୍ ପାଇଲୁ और ସେଟାକୁ ଆମେ କିଣିକରି ସବୁ ଡିଷ୍ଟ୍ରିକ୍ଟକୁ, ସବୁ ବଟାଲିୟନକୁ ଦେଇଛୁ। ଇଣ୍ଟିରିୟର और ରୁରାଲ ଏରିଆ ପାଇଁ ନୂଆ ପୁଲିସ ଷ୍ଟେସନ ଆମର ଅନରେବଲ ଚିଫ୍ ମିନିଷ୍ଟର ସାହେବ ସାଙ୍କସନ୍ କରିଥିଲେ। 30ରୁ ଉର୍ଦ୍ଧ୍ୱ ନୂଆ ପୁଲିସ ଷ୍ଟେସନ ସାଙ୍କସନ୍ କରିଗଲେ, ସେମାନଙ୍କୁ ବର୍ତ୍ତମାନ ଆମେ ଅଲରେଡ଼ି ଫଙ୍କସନାଲ କରିସାରିଛୁ। ଗୁଡ଼ାଏ ସ୍ଥାନରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ପୁଲିସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। जो कंपनी ବେସିସ୍ ଅଛନ୍ତି, ବଟାଲିୟନ ବେସିସ୍ ଅଛନ୍ତି, ପୁଲିସ ଷ୍ଟେସନ ଅଛି, ଆମର जो ବ୍ୟାରେକ୍ ଇତ୍ୟାଦି ଅଛି, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ସୁଦୃଢ଼ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଟଙ୍କା ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି और ସେଟାକୁ ଆମେ ପୋଲିସ ହାଉସିଂ କର୍ପୋରେସନ ଯେଉଁ ଆମର ଅଛି ତାଙ୍କୁ ଦେଇକରି ନିର୍ବାଧ ଗତିରୁ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ ଆକ୍ଟିଭିଟି ସେଟା ଚାଲିଛି। ଅନ୍ୟାନ୍ୟ ଯାହା ଜିନିଷ ରହୁଛି କି ପୋଲିସର ଯେଉଁ ୱାୟାରଲେସ୍ ସିଷ୍ଟମ୍ ଅଛି और जो ଅନ୍ୟାନ୍ୟ जो ଟେକ୍ନିକାଲ ଗ୍ୟାଜେଟ୍ ଇତ୍ୟାଦି ଅଛି ଇନଭେଷ୍ଟିଗେସନ୍ ପାଇଁ, ସାଇବର ଇନଭେଷ୍ଟିଗେସନ୍ ପାଇଁ, ସେ ସମସ୍ତ ଆମେ କିଣୁଛୁ, ରେଗୁଲାରଲି କିଣୁଛୁ। ଆସିବା ଟାଇମ୍ରେ 2024 ମସିହା କାଲିଠୁ ଆସିବ, ଏ ଟାଇମ୍ରେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ କି ଆସେମ୍ବଲି ଇଲେକ୍ସନ୍ ହେବାକୁ ଯାଉଛି, ଲୋକସଭା ଇଲେକ୍ସନ୍ ହେବାକୁ ଯାଉଛି। ତେଣୁ ସେଥିପାଇଁ ଆମେ ଅଲରେଡ଼ି କଣ୍ଟ୍ରୋଲ ରୁମ୍ ଗୋଟେ ଏଷ୍ଟାବ୍ଲିଶ କରିସାରିଛୁ और ସେଥିରେ ଲୋକମାନଙ୍କୁ ସ୍ଥାପନା କରି କରି ଆମେ ଅଲରେଡ଼ି ତା ପାଇଁ ତୟାରୀ କରି କରି ଆମେ ରେଡ଼ି ଅଛୁ, କେମିତି ସମ୍ପୂର୍ଣ୍ଣ ଓଡ଼ିଶାରେ ଯେଉଁ ଇଲେକ୍ସନ୍ ଇତ୍ୟାଦି ଅଛି ସେଟା କେମିତି ଶାନ୍ତି ଶୃଙ୍ଖଳା ସଙ୍ଗେ ଭଲ ଭାବରେ ହେଇପାରିବ। ଲାଷ୍ଟରେ ମୁଁ ଗୋଟେ କଥା और କହିବାକୁ ଚାହେଁ କି ଆଜି ମୁଁ ସେବା ନିବୃତ୍ତ ହେଉଛି, ଅବକାଶ ପ୍ରାପ୍ତ ହେଉଛି। ଆମର ଅତ୍ୟନ୍ତ ଗୋଟେ competent officer, decorated, highly decorated officer ଆମର ଅରୁଣ ଷଡ଼ଙ୍ଗୀ ସାହେବ ଯିଏ ଅଛନ୍ତି, ସେ ବର୍ତ୍ତମାନ ନୂଆ ଡିଜି ଭାବରେ, ଆକ୍ଟିଂ ଡିଜି ଭାବରେ ଆଜି ଚାର୍ଜ ନେଇଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ କି ସେ ଗୁଡ଼ାଏ ପୋଷ୍ଟରେ ଓଡ଼ିଶାରେ ପୋଷ୍ଟିଂରେ ରହିଛନ୍ତି, ତାଙ୍କ ସେବା ସେମାନେ ଦେଇଛନ୍ତି और ସେ ପ୍ରୁଭ୍ କରିଛନ୍ତି କି ସେ is a very competent and very professionally very devoted officer। ତେଣୁ ମୋତେ ବହୁତ ଖୁସି ଲାଗୁଛି କି ଆଜି ଯେତେବେଳେ ମୁଁ ଚାର୍ଜ ଦେଉଛି, ଆମର ଯେଉଁ ନୂଆ ଡିଜିପି ଆସିଛନ୍ତି, ମୁଁ ତାଙ୍କୁ welcome କରୁଛି। ସେ ମୋ ପାଖରେ ଏଠିକି ଛିଡ଼ା ଅଛନ୍ତି। ଆପଣ ଟିକେ ଆସନ୍ତୁ ଆଜ୍ଞା। ଆମର ନୂଆ ଡିଜିପି ଆଜି ବର୍ତ୍ତମାନ ସମୟରେ ଚାର୍ଜ ନେଲେ, ଶ୍ରୀୟୁକ୍ତ ଅରୁଣ ଷଡ଼ଙ୍ଗୀ ସାହେବ 90 ବ୍ୟାଚ୍ର ଅଫିସର ଅଛନ୍ତି और ସେ ବହୁତ ଦାୟିତ୍ୱରେ ଏ ଷ୍ଟେଟ୍ରେ ତାର ନିଜ ସେବା ଦେଇଛନ୍ତି, ତାର ଖୁବ୍ ନାମ ଅଛି। ଆଣ୍ଡ ମୋର ସନ୍ଦେହ ନାହିଁ କି ଓଡ଼ିଶା ପୁଲିସର ଯାହା ଗୌରବଶାଳୀ ଇତିହାସ ରହିଛି, ତାଙ୍କୁ ଆଗେ ନେବା ଯିବା ପାଇଁ ସେ ପୁରାପୁରି ସକ୍ଷମ ଅଛନ୍ତି। Thank you, thank you.
ମୁଁ କହିବି କ'ଣ?
ହଁ ସାର୍।
ମୁଁ କାଲି କହିଲି ପରା।
ସାର୍, ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କଲେ, ଇଏ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ବୃତ୍ତିଗତ ଜୀବନ ପାଇଁ।
ଓଡ଼ିଶା ପୁଲିସର ମହାନିର୍ଦ୍ଦେଶକ ପଦର ଅତିରିକ୍ତ ଦାୟିତ୍ୱ ମୁଁ ଆଜି ଗ୍ରହଣ କଲି। ଏ ସାମୟିକ ଚାର୍ଜ ଅଛି ମୋର। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପୋଲିସର ଗୋଟେ ଗାରିମା ଅଛି, ଗୋଟେ ଗୌରବ ଅଛି। ଗତ କିଛି ବର୍ଷ ଭିତରେ ଓଡ଼ିଶା ପୋଲିସରେ ସବୁ କ୍ଷେତ୍ରରେ ତା'ର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଶେଷ କରି ମାଓ ଦମନ କ୍ଷେତ୍ରରେ, ଅପରାଧ ଅନୁସନ୍ଧାନ କ୍ଷେତ୍ରରେ, ସାଇବର କ୍ରାଇମ୍ କ୍ଷେତ୍ରରେ ମଧ୍ୟ ଆମେ କିଛି କାପାସିଟି ବିଲ୍ଡଅପ୍ କରିପାରିଛୁ। ଓଡ଼ିଶା ପୋଲିସକୁ ସଶକ୍ତ କରିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ସହାନୁଭୂତି ଏବଂ ସହଯୋଗ ଦେଇ ଆସିଛନ୍ତି। ମୋର ଯେଉଁ ବିଦାୟୀ ଡିଜି ସାର୍ ସୁନୀଲ ବଂଶଲ ସାର୍, ତାଙ୍କର 2 ବର୍ଷ କାଳ ଭିତରେ ସେ ଯେମିତି କହିଲେ, ଅନେକ ରିକ୍ରୁଟମେଣ୍ଟ ହେଇଛି, ପ୍ରାୟ 5000 ଅଧିକା ରିକ୍ରୁଟମେଣ୍ଟ ହେଇଛି। ତ ଆମର ଲୋକ ସଂଖ୍ୟା ବଢ଼ିଛି। ତାଙ୍କ ଟ୍ରେନିଂ ଆମେ ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ଟ୍ରେନିଂ ଆମେ ସମସ୍ତଙ୍କୁ ଅଲମୋଷ୍ଟ ସାରି ଦେଇଛୁ। ତେଣୁ ଏଇ ଲୋକ ସଂଖ୍ୟା ଆସିଗଲା ପରେ ପୋଲିସର ଶକ୍ତି ବୃଦ୍ଧି ହେବ। ତେଣୁ ଏଇ ଯେଉଁ ମୋତେ ଅତିରିକ୍ତ ଦାୟିତ୍ୱ ଦିଆହେଇଛି, ଏ ସମୟ ଭିତରେ ସମସ୍ତ ସହଯୋଗରେ, ମୋର ଅଫିସରମାନଙ୍କର ସହଯୋଗରେ, ସମସ୍ତ ଉତ୍ତରଦାୟିତ୍ୱ ସହିତ ମୁଁ ମୋର ଦାୟିତ୍ୱ ନିର୍ବାହ କରିବି ଏବଂ ଅପରାଧ ନିରାକରଣ, ଅପରାଧ ଅନୁସନ୍ଧାନ ଏବଂ ଆଇନ ଶୃଙ୍ଖଳା ପାଇଁ ଯେମିତି କୌଣସି ଉଦାସୀନତା ଦେଖା ଦିଆ ନଯାଏ ଏବଂ ଲୋକଙ୍କୁ ଗୋଟେ ଗୁଣାତ୍ମକ ପୁଲିସ ସେବା ଦେବା ପାଇଁ ଯେମିତି ସମସ୍ତ ପୁଲିସ କର୍ମଚାରୀ ଚେଷ୍ଟା କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଶା କରୁଛି ଏ ପୁଲିସ ପରିବାରର ସମସ୍ତ ବ୍ୟକ୍ତି ଏ ସାମୟିକ ସମୟ ଭିତରେ ମୋତେ ସହଯୋଗ କରିବେ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶା ପୋଲିସର ପରିବାର ସମସ୍ତ ସଦସ୍ୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଓଡିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମେ ସମାଜକୁ କେମିତି ଅପରାଧ ମୁକ୍ତ କରିପାରିବା, ଅପରାଧୀକୁ ଦମନ କରିପାରିବା, ସଶକ୍ତ ହିସାବରେ ସମାଜକୁ ଗଢ଼ି ତୋଳିବା ଏବଂ ସମାଜକୁ ସୁରକ୍ଷିତ ରଖିବା, ଏହା ଆମମାନଙ୍କ ସମସ୍ତଙ୍କ ପାଇଁ ଚିନ୍ତନ ଓ ମନନ ହେବ। Thank you.
ତେବେ ଇଏ ଥିଲା ପ୍ରେସମିଟ୍। ବିଦାୟୀ ଡିଜିପି ସୁନୀଲ ବଂଶଲଙ୍କର ପ୍ରତିକ୍ରିୟା ଆପଣମାନେ ପ୍ରଥମେ ଶୁଣିପାରୁଥିଲେ ଏବଂ ଏବେ ନୂଆ କରି ଯିଏ ଦାୟିତ୍ୱ ନେଇଛନ୍ତି ପୁଲିସ ଡିଜି ଭାବରେ ଅରୁଣ କୁମାର ଷଡ଼ଙ୍ଗୀ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସୁନୀଲ ବଂଶଲ ଯେମିତି କହୁଥିଲେ କି 4.5 କୋଟି ଓଡିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ଏବଂ ମାଓବାଦୀଙ୍କୁ ଦୃଢ଼ତାର ସହିତ ମୁକାବିଲା କରାଯାଇପାରିଛି, ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏଥିସହିତ ଓଡିଶାବାସୀଙ୍କର ସେବା କରିବାର ସୌଭାଗ୍ୟ ତାଙ୍କୁ ମିଳିପାରିଛି, ସେଇଥିପାଇଁ ମଧ୍ୟ ସେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଅପରାଧ ନିରାକରଣ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଆଗକୁ ଧ୍ୟାନ ଦେବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ।